ସ୍ଥାନୀୟ ବ୍ୟକ୍ତିଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ବାସୁଦେବପୁର ଥାନା ଅଧିକାରୀଠାରୁ ଉପଯୁକ୍ତ ନ୍ୟାୟ ନ ପାଇ ଜଣେ ଭିନ୍ନକ୍ଷମ ଯୁବକ ଆଜି ବିକଳାଙ୍ଗ ମଞ୍ଚର କର୍ମକର୍ତ୍ତାଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକକୁ ଗତକାଲି ଭେଟି ନ୍ୟାୟ ଭିକ୍ଷା କରିବା ପରେ ଆଜି ହୋଇଛି ସାମ୍ବାଦିକ ସମ୍ମିଳନୀ। ସମ୍ପୃକ୍ତ ଭିନ୍ନକ୍ଷମ ଯୁବକ ନିଜ ନିଜ ପରିବାରର ସୁରକ୍ଷା ପାଇଁ ପ୍ରାର୍ଥନା କରିଥିଲା ବେଳେ ମଞ୍ଚର ଜିଲ୍ଲା ଉପସଭାପତି କରୁଣାକର ସାହୁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଶ୍ରୀ ସାହୁଙ୍କ ଅଭିଯୋଗ ଅନୁଯାୟୀ ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ କପାଗଡ଼ିଆ ଗ୍ରାମର ଭକ୍ତ ହରି ବେହେରାଙ୍କ 22 ବର୍ଷର ଭିନ୍ନକ୍ଷମ ପୁତ୍ର ଗଣେଶ ପରିବାର ଚଳାଇବା ପାଇଁ ଏକ ଗୁମୁଟି ପକାଇଥିଲେ। ଜିଲ୍ଲାପାଳ ଏଥିନିମିତ୍ତ ଗଣେଶକୁ 10,000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ କେତେକ ଯୁବକ ସେଠାରେ ପହଞ୍ଚି କାହାକୁ ପଚାରି ଗୁମୁଟି ପକାଉଛୁ କହି ତାକୁ ଗାଳିଗୁଲଜ କରିବା ସହ ବଟି ନଦେଲେ ଗୁମୁଟି ଭାଙ୍ଗିଦେବାକୁ ଧମକ ଦେଇଥିଲେ। ଗତକାଲି ସେମାନେ ଏକ ହାଇଡ୍ରା ମେସିନ୍ ଆଣି ଗୁମୁଟି ଭାଙ୍ଗିବାକୁ ଉଦ୍ୟମ କରିବା ବେଳେ ଗଣେଶ ସେଠାରୁ ଦୌଡ଼ି ପଳାଇଲେ। ବିକଳାଙ୍ଗ ମଞ୍ଚର କର୍ମକର୍ତ୍ତାଙ୍କୁ ଏ ବିଷୟରେ ଅବଗତ କରି ବାସୁଦେବପୁର ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୋଲିସ ନିକଟରେ ଅଭିଯୋଗ କରିଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକମାନେ ଗତକାଲି ରାତିରେ ଉକ୍ତ କ୍ୟାବିନକୁ ସେଠାରୁ ଉଠାଇ ଗାୟବ କରିଦେଇଛନ୍ତି। ଆଜି ସକାଳେ ମଧ୍ୟ ଏହି ଯୁବକମାନେ ଗଣେଶଙ୍କ ଘରେ ପହଞ୍ଚି ଧମକ ଚମକ ଦେବା ସହ ପରିବାରର ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ବାସୁଦେବପୁର ପୋଲିସ ଉପରୁ ବିଶ୍ୱାସ ତୁଟାଇ ଗଣେଶ ମଞ୍ଚ କର୍ମକର୍ତ୍ତାଙ୍କ ସହ ଏସ୍ପିଙ୍କୁ ଭେଟିଥିଲେ। ତେବେ ଏସ୍ପିଙ୍କ ନିର୍ଦ୍ଦେଶରେ ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚ ରାଜ୍ୟ ସମ୍ପାଦକ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ବା ଆବଶ୍ୟକତା ଏଇଥିପାଇଁ ହେଉଛି ଯେ ଭଦ୍ରକ ଜିଲ୍ଲାରେ ଯେଉଁ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016ର କଡ଼ାକଡ଼ି ଉଲ୍ଲଂଘନ ହେଇଛି, କୁଠାରଘାତ ହେଇଛି। ଖାଲି ବର୍ଷରେ ଥରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଖାଲି ଆଇନର ପ୍ରଚାର ପ୍ରସାର ହେଉଛି। ଏ ଆଇନରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗୋଟେ ଅନାବାଦୀ ଜାଗାରେ କେବିନଟିଏ ପକାଇକି ତା ଜୀବନ ଗୁଜାରଣ କରୁଥିଲା ବେଳେ କିଛି ଅସାମାଜିକ ବ୍ୟକ୍ତି ପଦମପୁର ପଞ୍ଚାୟତ ବାସୁଦେବପୁର ବ୍ଲକର କପାଗଡ଼ିଆ ଗାଁର 6 ଜଣ ବ୍ୟକ୍ତି, ଯିଏକି ଅଶୋକ ନାୟକ, କୃପାସିନ୍ଧୁ ସେଠୀ, ଏଇଭଳି 6 ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ ତାଙ୍କୁ ମାରାତ୍ମକ ଆକ୍ରମଣ କରୁଛନ୍ତି ଏବଂ ପୋଲିସର ଦ୍ୱାରସ୍ଥ ହେଲା ପରେ ରାତାରାତି କେବିନକୁ ଗାୟବ କରିଦେଉଛନ୍ତି। ତ ସେଥିରେ ଆମେ ଆଇଆଇସିଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପରେ 2 ଦିନ ପରେ ଯାଇକି ପୋଲିସ ଇନକ୍ୱାରି ହେଉଛି। ଆଜିକି 3 ଦିନ ବିତି ଯାଇଥିଲେ ମଧ୍ୟ ଆମେ ଉପଯୁକ୍ତ ନ୍ୟାୟ ପାଇପାରିନୁ। ତେଣୁ ଆଜି ଆମେ ଭିନ୍ନକ୍ଷମ ଅଧିକାର ଅଧିନିୟମର ଅଧ୍ୟାୟ 2 ଅନୁଯାୟୀ ଆମେ ଅନୁରୋଧ କରୁଛୁ, ଯଦି 7 ଦିନ ଭିତରେ ଜିଲ୍ଲା ପ୍ରଶାସନ ଏ ଭିନ୍ନକ୍ଷମ ବ୍ୟକ୍ତିକୁ ଥଇଥାନ ନ କରେ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ନ ଦିଏ ଏବଂ ତାଙ୍କ ପରିବାର ପ୍ରତି ଯେଉଁ ମାରାତ୍ମକ ଆକ୍ରମଣ କରିବା ପାଇଁ ଯେଉଁ ଧମକ ଅଛି ତାଙ୍କୁ ଯଦି ସୁରକ୍ଷା ନ ଦିଆଯାଏ, ତାହେଲେ ଆମେ 8 ଦିନ 7 ଦିନ ପରେ ଆମେ ଆଗାମୀ ନେକ୍ସଟ ହେଉଛି 7 ଦିନ ପରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ଆମରଣ ଅନଶନ କରିବୁ କି 8/11/2021 ତାରିଖ ସୋମବାର ଦିନ ଆମେ ଜିଲ୍ଲାପାଳ ଅଫିସ ଆଗରେ ବସିବୁ। ଆବଶ୍ୟକ ପଡ଼ିଲେ ଆମେ କିରୋସିନ ଢାଳିକି ନିଆଁ ଲଗାଇବାକୁ ପଛେଇବୁ ନାହିଁ, କାରଣ ଇଏ ଆଇନର ମୂଲ୍ୟ କିଛି ନାହିଁ ବୋଲିକି ଆଜି ଭଦ୍ରକ ଜିଲ୍ଲାରେ ଆର ପ୍ରତିଫଳ ଆଜି ଦେଖାଯାଇଛି। ଏତିକି ଆଜି ଆମର ଅନୁରୋଧ। ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଏବଂ ଯେଉଁ ଅଛନ୍ତି ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କ ପାଖରେ ଆଜି ଆମେ ଦ୍ୱାରସ୍ଥ ହେଇଛୁ, କାରଣ ଏଥିରେ ଯଦି ଆପଣମାନେ ସହଯୋଗ ନ କରିବେ, ତାଙ୍କ ପଛପଟରେ ବହୁତ ବଡ଼ ବଡ଼ ହସ୍ତିଙ୍କର ହାତ ଅଛି, ସେଥିପାଇଁ ଆଜି ସେମାନେ ଶୋଷଣ କରିଛନ୍ତି। ଖାଲି ସେତିକି ନୁହଁ, ବାସୁଦେବପୁର ଜିଲ୍ଲାରେ ବସୁନ୍ଧରା ଯୋଜନା, RMC market complex ସବୁଥିରେ ବି ଭିନ୍ନକ୍ଷମ ଲୋକମାନଙ୍କୁ ସେମାନେ ରିଜର୍ଭେସନରେ ସାମିଲ କରିନାହାନ୍ତି। ତେଣୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏ ଭିନ୍ନକ୍ଷମ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର ହେଇଛି, ତା ଦୋକାନକୁ ଯେଉଁ ଉଠେଇ ନେଇକି ଭାଙ୍ଗି ଦିଆଯାଇଛି, ତ ଏଥିରେ କଡ଼ା ବିରୋଧ କରି ଆପଣଙ୍କ ପାଖରେ ନ୍ୟାୟ ଗୁହାରି କରୁଛୁ, ଆପଣମାନେ ସହଯୋଗ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି ଆଜି ଆମର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ପାଖରେ ନିବେଦନ, ଅନୁରୋଧ ଏବଂ ଗୁହାରି ଜଣାଉଛୁ।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।